ବଲିଉଡରେ ଜଣେ ସୁନ୍ଦରୀ ଆଉ ପ୍ରତିଭା ସମ୍ପନ୍ନ ଅଭିନେତ୍ରୀଙ୍କ କଥା ଯେବେ ଆସିବ, ସେବେ ସେବେ ରେଖାଙ୍କ ନାଁ ମଧ୍ୟ ସମାନ୍ତରାଳ ଭାବେ ଉଠିବ। ସିନେମା ଦୁନିଆରେ ଅନେକ ହିଟ୍ ସିନେମାରେ ଅଭିନୟ କରି ନିଜ ଜଲୱା ଦେଖାଇ ସାରିଛନ୍ତି ରେଖା। ଏଥିସହିତ ରେଖା ତାଙ୍କର ସ୍ୱତନ୍ତ୍ର ଫ୍ୟାସନ୍ ଆଉ ଷ୍ଟାଇଲ୍ ପାଇଁ ଆଜି ଯାଏଁ ବି ବି ଟାଉନରେ ଚର୍ଚ୍ଚାରେ ରୁହନ୍ତି। ତେଣିକି ତାଙ୍କ ଲିପଷ୍ଟିକ୍ କଥା ହେଉ କି କାଞ୍ଚିଭରମ ଶାଢ଼ୀ ଅବା ଜୁଏଲାରୀ। ତେବେ ଅଭିନୟ ପରି ରେଖାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ବେଶ ବିବାଦପୂର୍ଣ୍ଣ। ରେଖାଙ୍କ ପ୍ରେମ ସମ୍ପର୍କ ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସମସ୍ତ ଘଟଣା ଅନେକ ସମୟରେ ରହସ୍ୟରେ ଛନ୍ଦି ହୋଇ ରହିଥାଏ। ଏକ ସମୟରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହିତ ରେଖାଙ୍କ ପ୍ରେମ ସମ୍ପର୍କ ଥିବା କୁହାଯାଏ। ଆଉ ଏ ଧାଡ଼ିରେ ଜିତେନ୍ଦ୍ର, ବିନୋଦ ଖନ୍ନା ଏବଂ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ନାଁ ମଧ୍ୟ ରହିଛି। ଏମିତିକି ଏକଥା ସତ, ଆଜି ବି ଲୋକେ ରେଖାଙ୍କ ସେ ପୁରୁଣା ଦିନ କଥା ଗୁଣୁଗୁଣୁ ହୁଅନ୍ତି। ଆଉ ଏବେ ରେଖାଙ୍କୁ ନେଇ ଆଉ ଏକ ଖବର ଉଠିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରେଖା କୁଆଡ଼େ ତାଙ୍କର ସେକ୍ରେଟାରୀ ଫରଜାନାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରୁହନ୍ତି। ଏକଥା ଆମେ କହୁନାହୁଁ ବନ୍ଧୁଗଣ, ବରଂ ରେଖାଙ୍କ ବାୟୋଗ୍ରାଫିରେ ଏହି ସମ୍ପର୍କରେ ଦାବି କରାଯାଇଛି। ବାୟୋଗ୍ରାଫିରେ ଦାବି କରାଯାଇଥିଲା କି ଅଭିନେତ୍ରୀ ତାଙ୍କ ସେକ୍ରେଟାରୀଙ୍କ ସହିତ ଲିଭ୍ ଇନ୍ରେ ରହୁଛନ୍ତି। ରେଖାଙ୍କ ସେକ୍ରେଟାରୀଙ୍କ ନାମ ଫରଜାନା, ଯିଏକି ଛାଇ ଭଳି ସବୁବେଳେ ରେଖାଙ୍କ ପାଖେ ପାଖେ ହିଁ ରହିଥାନ୍ତି। ଫରଜାନା ପ୍ରଥମେ ରେଖାଙ୍କ ହେୟାର ଡ୍ରେସର ଥିଲେ। ଧୀରେ ଧୀରେ ରେଖାଙ୍କ ସହିତ ଫରଜାନାଙ୍କ ସମ୍ପର୍କ ନିବିଡ଼ ହୋଇଯିବା ପରେ ଅଭିନେତ୍ରୀ ତାଙ୍କୁ ସେକ୍ରେଟାରୀ ଭାବରେ ନିୟୋଜିତ କରିଥିଲେ। ରେଖାଙ୍କୁ ଭେଟ କରିବା ପୂର୍ବରୁ ଫରଜାନାଙ୍କ ଅନୁମତି ହିଁ ନେବାକୁ ପଡ଼ିଥାଏ। ଫରଜାନା ଚାହିଁଲେ ଯାଇ ରେଖାଙ୍କୁ ଆପଣ ଭେଟ କରିପାରିବେ। ଏମିତିକି ଫରଜାନା ହିଁ ଏକମାତ୍ର ଲୋକ ଥିଲେ, ଯାହାଙ୍କ ପାଇଁ ସବୁବେଳେ ଖୋଲା ଥାଏ ରେଖାଙ୍କ ବେଡରୁମ୍ କବାଟ। ରେଖା ଓ ଫରଜାନାଙ୍କ ସମ୍ପର୍କକୁ ନେଇ ଅନେକ ଥର କଥା ଉଠିଛି। ରେଖା ଓ ଫରଜାନାଙ୍କ ସମ୍ପର୍କ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭଳି ରହିଛି। ୟାସିର ଉସ୍ମାନଙ୍କ ଦ୍ୱାରା ଲେଖାଯାଇଥିବା ରେଖାଙ୍କ ଜୀବନୀରେ ଏଭଳି ବି ଦାବି କରାଯାଇଛି କି ରେଖା ଗତ 30 ବର୍ଷ ହେବ ତାଙ୍କ ସେକ୍ରେଟାରୀ ଫରଜାନାଙ୍କ ସହିତ ରିଲେସନସିପ୍ରେ ଅଛନ୍ତି। ତେବେ ଏଇଭଳି ଖବର ଦେଖିବାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ ବିଶ୍ୱ ଟକ୍ସକୁ।